21 ତାରିଖ ରବିବାର ଅପରାହ୍ନ 4 ଘଟିକା ସମୟରେ ବାଲେଶ୍ୱର ସହର ସ୍ଥିତ ମଲ୍ଲିକା ସ୍କୁଲରେ କଳିଙ୍ଗ ଟ୍ୟୁଟୋରିଆଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଓମ୍ ପ୍ରକାଶ ମହାପାତ୍ର ଷଷ୍ଠ ବର୍ଷରେ ପଦାର୍ପଣ କରିଥିବା କଳିଙ୍ଗ ଶିକ୍ଷାନୁଷ୍ଠାନର ପାରଦର୍ଶିତା, ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଶିକ୍ଷା ବ୍ୟବସ୍ଥା ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ ବାବଦରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡେପୁଟି ସେକ୍ରେଟାରୀ ଜୟଦେବ ପରମାଣିକ, CHSE Baripada ସମାଜ ମଙ୍ଗଳ ପାଇଁ ଛାତ୍ରଛାତ୍ରୀମାନଙ୍କ ଭୂମିକା ବିଷୟରେ ନିଜର ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ଯୋଗ ଦେଇ ବିକଶିତ ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ସର୍ବଦା ଆଗରେ ରହିବ ବୋଲି ପିଲାମାନଙ୍କ ସମ୍ମୁଖରେ ନିଜର ମତ ରଖିଥିଲେ। ସମ୍ମାନୀୟ ଅତିଥି ଭାବେ ଡିଆର୍ଡିଓର ସହକାରୀ ଡାଇରେକ୍ଟର ଅରୁଣ ରାୟ ଏବଂ ଓଷ୍ଟା ସମ୍ପାଦକ ବିଜୟ ପାତ୍ର ଯୋଗ ଦେଇଥିଲେ। ଅନୁଷ୍ଠାନର 2023 ଫଳାଫଳର ମୁଖ୍ୟ ଆକର୍ଷଣ 2023 ମସିହାରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସର୍ବାଧିକ ନମ୍ବର 559 ରଖି କଳିଙ୍ଗ ଟ୍ୟୁଟୋରିଆଲ ଓ ନିଜ ଅଞ୍ଚଳର ଗର୍ବ ରହିଥିବା ପଙ୍କଜ ସାସମଲଙ୍କୁ 50,000 ଟଙ୍କା ପୁରସ୍କୃତ କରାଯାଇଥିଲା। ସେହିପରି 2023 ମସିହାରେ ଯୁକ୍ତ 2 ପରୀକ୍ଷାରେ କୁନ୍ତଳା କୁମାରୀ ସାବତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖିଥିବା ସୁଶ୍ରୀ ସସ୍ମିତା ମଣ୍ଡଳଙ୍କୁ 20,000 ଟଙ୍କା କଳିଙ୍ଗ ଟ୍ୟୁଟୋରିଆଲ ତରଫରୁ ପୁରସ୍କୃତ କରାଯାଇଥିଲା, ଯାହା ସେମାନଙ୍କ ଭବିଷ୍ୟତ ପାଠପଢ଼ାରେ ବିନିଯୋଗ ହୋଇପାରିବ। ଏଭଳି ଉଚ୍ଚକୋଟୀର ରେଜଲ୍ଟ ପାଇଁ ଅନୁଷ୍ଠାନର ମୁଖ୍ୟ ଓମ୍ ପ୍ରକାଶ ମହାପାତ୍ର ସମସ୍ତ ଶ୍ରେୟ ଅନୁଷ୍ଠାନର ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଦେଇଥିଲେ। ଏହିପରି ପ୍ରତିବର୍ଷ କଳିଙ୍ଗ ଟ୍ୟୁଟୋରିଆଲ୍ସର ଅଧିକ ଉନ୍ନତ ମାନର ଫଳାଫଳ କରିବା ପାଇଁ ସମସ୍ତ ଅତିଥିମାନେ ଉତ୍ସାହିତ କରିଥିଲେ। ଉପସ୍ଥିତ ଥିବା ଅଭିଭାବକମାନେ ଶିକ୍ଷାନୁଷ୍ଠାନର ଫଳାଫଳକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ଶ୍ରୀ ମହାପାତ୍ର ଆଗାମୀ ବର୍ଷ ପାଇଁ ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ଯଥା ସ୍ମାର୍ଟ କ୍ଲାସରୁମ୍, ଉନ୍ନତମାନର laboratory, IT lab, extra library ସମ୍ପର୍କରେ ନିଜସ୍ୱ ମତ ରଖିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ବିତରଣ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟାପକ ସଞ୍ଜୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହାପାତ୍ର ଜଣେ ସାର୍ଥକ ପୁରୁଷ। ଦ୍ୱିତୀୟ ଓମ୍ ପ୍ରକାଶ ମହାପାତ୍ର ଏ କଳିଙ୍ଗ ଯୋଉଦିନ ଜନ୍ମ ଦେବ, ପ୍ରଦୀପ୍ତ ମିଶ୍ର ତାଙ୍କୁ ସେଲୁଟ ମାରିବ ଓମ୍ ପ୍ରକାଶ ମହାପାତ୍ରଙ୍କୁ। ଆପଣଙ୍କୁ ଆଜିର ବାର୍ତ୍ତା ସଫଳ, ସଫଳ, ସଫଳ ନା ସାର୍ଥକ? ଜୀବନ ସାର୍ଥକତାରେ, ସଫଳତାରେ ନୁହେଁ। ଜୀବନ ନିଶାରେ, ପେଶାରେ ନୁହେଁ। ଓମ୍ ପ୍ରକାଶ ମହାପାତ୍ରଙ୍କର କଳିଙ୍ଗ ଟ୍ୟୁଟୋରିଆଲ, ଗାନ୍ଧୀ ଇନଷ୍ଟିଚ୍ୟୁଟ, ବର୍ତ୍ତମାନ ହାୟର ସେକେଣ୍ଡାରୀ, ଇଏ ସଫଳତାର ପାହାଚ ନୁହେଁ, ସାର୍ଥକତାର ସର୍ବୋଚ୍ଚ ସୀମା। ଜୀବନ ସାର୍ଥକତାରେ ଅଛି, ଜୀବନ ନିଶାରେ ଅଛି, ପେଶାରେ ନାହିଁ। ପେଶା, ନିଶା, ସଫଳତା, ସାର୍ଥକତା, ବ୍ରତ, ବୃତ୍ତି। ଶିକ୍ଷା ବ୍ରତ ନା ଶିକ୍ଷା ବୃତ୍ତି? ଶିକ୍ଷା ଛୁଆମାନେ କେବେ ବୃତ୍ତି ନୁହେଁ, ଶିକ୍ଷା ଏକ ବ୍ରତ। ବ୍ରତରେ ଅଛି ସଂସ୍କାର, ବୃତ୍ତିରେ ଅଛି ଅହଙ୍କାର। ଆଜିର ସମାଜ, ଆଜିର ମନୁଷ୍ୟ ଅହଙ୍କାର ଆଉ ସଂସ୍କାର ଭିତରେ ସଂଘର୍ଷ କରୁଛି। ମୁଁ ସଫଳ, ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ମୁଁ ପ୍ରାଧ୍ୟାପକ, ମୁଁ ବୈଜ୍ଞାନିକ। ବାପା କଲର ଟେକୁଛି। ତାପରେ ବୃଦ୍ଧ ବାପା ମା ରାନ୍ଧିକି ଖାଉଛନ୍ତି ଘରେ। ପୁଅ ମୋର ଜୋହାନ୍ସବର୍ଗରେ ଡକ୍ଟର, ବୋହୂ ମୋର ମେଲବର୍ଣ୍ଣରେ ଡକ୍ଟର। ସମ୍ପର୍କ କେବଳ ମିଥ୍ୟା ବାଦ୍ୟ ଯନ୍ତ୍ର। ଟେବଲେଟ ଧରିଛୁ, ତାହା ସମ୍ପର୍କର ପରିମାପକ ନୁହେଁ, ତାହା ଜୀବନର ସଫଳତା ନୁହେଁ।